ଯାଜପୁର ଜିଲ୍ଲା ବଡ଼ଚଣା ବିଇଓ ଅଫିସରେ ଆଜି ଅଚାନକ ପହଞ୍ଚିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବିଇଓଙ୍କ ସମେତ ଅନ୍ୟ 4 ଜଣ ଅଧିକାରୀ ମଧ୍ୟ ଅନୁପସ୍ଥିତ ଥିବାରୁ ମନ୍ତ୍ରୀ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଏହାପରେ ମନ୍ତ୍ରୀ ଯାଇଥିଲେ ବିଇଓ ଅଫିସ ପାଖ ବଡ଼ଚଣା ବାଳିକା ଉଚ୍ଚ ବିଦ୍ୟାଳୟକୁ। ସେଠାରେ ମଧ୍ୟ କିଛି ଶିକ୍ଷକ କର୍ମଚାରୀ ଅନୁପସ୍ଥିତ ଥିଲେ। ଏହାପରେ ଅନୁପସ୍ଥିତ ଅଧିକାରୀ, ଶିକ୍ଷକ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏନେଇ ପରେ ପ୍ରତିକ୍ରିୟା ରଖିଛନ୍ତି ବଡ଼ଚଣା ବିଇଓ ସସ୍ମିତା ସାହୁ।
ଆମେ ମନିଟରିଂ ଅଥରିଟି ହିସାବରେ ଆମେ ଫିଲ୍ଡରେ ଥିଲୁ, ଏବିଓ ମୁଁ ଆମେ ଫିଲ୍ଡରେ ଥିଲୁ। ସାର୍ ଆସି ପହଞ୍ଚନ୍ତି, ଦେଖିଛନ୍ତି। ତାପରେ ହାଇସ୍କୁଲ ପାଖ ହାଇସ୍କୁଲକୁ ସାର୍ ଦେଖିଲେ। ସେମାନେ 10ଟା 5 7 ବେଳକୁ ଆସି ବୋଧେ ପହଞ୍ଚନ୍ତି, ଯେଉଁଟାକି ସାର୍ ସେ ପିଲା ସେଇ ଷ୍ଟାଫ୍ମାନଙ୍କ ନାଁ ନେଇଛନ୍ତି। ଆମ ଅଫିସରୁ 2 ଜଣ ବିଆରଟିଙ୍କ ନାଁ ନେଇଛନ୍ତି, ଯେଉଁଟାକି ସେମାନେ ଯାଇଛନ୍ତି ଡିପିସି ଅଫିସକୁ। ରିଭ୍ୟୁ ମିଟିଂ ତାଙ୍କର ଥାଏ ସବୁବେଳେ। ଏଇ ଡେଟ୍ରେ ସେମାନେ ସକାଳେ ମୋ ସହିତ ମଧ୍ୟ ପରମିସନ୍ ନେଇ କଥାବାର୍ତ୍ତା ହେଇକି ଯାଜପୁର ଯାଇଛନ୍ତି ସେମାନେ। ହାଟଚମ୍ପାପୁରରେ ଥିଲାବେଳେ ମୋତେ ଖବର ଆସିଲା, ମୁଁ ସାଙ୍ଗେ ସାଙ୍ଗେ ସେଠୁ ବାହାରିକିରି ଆସିଲି।